ଏତେ ପ୍ରକାର ମାଛ ଭିତରୁ କୋଉ ମାଛ ତରକାରୀ ଆପଣମାନଙ୍କୁ ବହୁତ ପସନ୍ଦ, କମେଣ୍ଟରେ ଜଣେଇବେ। ଗରମ ଗରମ ଭାତ ସହିତ ଏଇ ମାଛ ତରକାରୀ ବହୁତ ବଢିଆ ଲାଗିଥାଏ ଖାଇବା ପାଇଁ ଆଉ ମୋର ବି ବହୁତ ପସନ୍ଦ। ମୁଁ କେମିତି ବନାଏ ଏଇ ମାଛ ତରକାରୀ, ଆପଣମାନେ ପୁରା ଭିଡିଓକୁ ଦେଖିଲେ ଜାଣିପାରିବେ। ଭିଡିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ହଁ, ଯଦି ଆପଣମାନେ ଜାଣିପାରୁଛନ୍ତି ଆଜି ମୁଁ କୋଉ ମାଛ ତରକାରୀ ବନେଇଛି, ରେସିପି ଷ୍ଟାର୍ଟ ହବା ଆଗରୁ ମାଛର ନାଁଟା ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ ଫୁଡ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇଠି ମୁଁ ନେଇଛି ଚାରିଟା ଗୋଟା କୋଉ ମାଛ। ମାଛକୁ ଧୋଇ ସାରିଲା ପରେ ସେଇଥିରେ ଲୁଣ, ହଳଦୀ, ଲେମ୍ବୁ ରସ ଦେଇକି ଗୋଳେଇ ଦେବା। ମାଛ ଏଇଠି ଓଜନ ହିସାବରେ 700ରୁ 800 ଗ୍ରାମ ହବ। ଆପଣ ଚାହିଁଲେ ଛୋଟ ଛୋଟ ପିସ୍ କରିକି ନେଇପାରିବେ ବା ଦୁଇ ଘର କରିକି ବି ନେଇପାରିବେ। ଯେହେତୁ ଏଇଠି ମୁଁ ଗୋଟା ମାଛ ନେଇଛି, ସେଥିପାଇଁ ମୁଁ କଟ୍ ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ, ଯାହାଦ୍ୱାରା ମସଲା ଲୁଣ ଭଲ ଭାବରେ ମାଛ ଭିତରକୁ ପଶି ପାରିବ। ତ ଏଇଠି ଦେଖନ୍ତୁ, ଲେମ୍ବୁ ରସ ଦେବା ଦ୍ୱାରା ମାଛର ଆଇଁଷିଣିଆ ସ୍ମେଲଟା ବି କମିଯିବ ଆଉ ମାଛ ଭାଙ୍ଗିବନି, ଗୋଟା ରହିବ। ତ ଭଲ ଭାବରେ ଆକୁ ଗୋଳେଇକି 10 ମିନିଟ୍ ପାଇଁ ରଖିଦେବା। ତାପରେ ଆକୁ ଭାଜିବା। ଏଇ ମାଛକୁ ମସଲାରେ ମ୍ୟାରିନେଟ୍ କରିକି ଗୋଟା ଭାଜିଲେ ବି ବହୁତ ବଢିଆ ଲାଗିଥାଏ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଆକୁ ସାଇଡରେ ରଖିଦବା। ମସଲା ପାଇଁ ଏଇଠି ମୁଁ ଗୋଟେ ବଡ ସାଇଜର ପିଆଜ, ତିନିଟା ମିଡିୟମ ସାଇଜର ଟମାଟର, ଗୋଟେ ଗୋଟା ରସୁଣ ଛଡେଇକି ନେଇଛି। ତା ସହିତ ଏଇଠି ଦେଖନ୍ତୁ, 3 ବଡ ଚାମଚ ଧଳା ଆଉ କଳା ସୋରିଷ ମିଶେଇକି ନେଇଛି। ଏଇ ସବୁକୁ ଆମେ ଦେଇକି ଗ୍ରାଇଣ୍ଡର ଜାରରେ ବିନା ପାଣି ଦେଇକି ବାଟିବା। ଯେହେତୁ ମୁଁ ଏଥିରେ ଟମାଟରକୁ ମିଶେଇକି ଗ୍ରାଇଣ୍ଡ କରିବି, ସେଥିପାଇଁ ବିନା ପାଣିରେ ବି ବହୁତ ବଢିଆ ସେ ବାଟି ହେଇଯିବ। ଦେଖନ୍ତୁ, ମସଲା ଆମର ରେଡି ହେଇଗଲା। ଏବାକୁ ସାଇଡ ରଖିଦେବା। ଚାଲନ୍ତୁ ମାଛ ଭାଜିବା। ମାଛ ଭଜା ପାଇଁ ଏଠି ମୁଁ ସୋରିଷ ତେଲ ନେଇଛି 3ରୁ 4 ବଡ ଚାମଚ। ସୋରିଷ ତେଲରେ ହିଁ ଟେଷ୍ଟ ବେଶୀ ଭଲ ଆସିଥାଏ। ଯଦି ଆପଣ ଖାଉନଥିବେ, ରିଫାଇନ ତେଲ ନେଇପାରିବେ। ତେଲ ଗରମ ହେଇଗଲା ପରେ ମାଛକୁ ଦେଇକି ଆମେ ପୁରା ବଢିଆ ସେ ଲାଲ ଲାଲ କରିକି ଭାଜିଦେବା। ଯେତିକି ଆପଣଙ୍କ ଫ୍ରାଇ ପ୍ୟାନ୍ ବା କଡେଇରେ ଜାଗା ହବ, ଗୋଟେ ଥରରେ ସେତିକି ମାଛ ଦେବେ। ଏଇଠି ଜାଗା ବଡ ଅଛି, ତ ମୁଁ ଏକାଥରେ ଚାରିଟା ମାଛକୁ ଦେଇ ଦଉଛି। ଗ୍ୟାସର ଫ୍ଲେମକୁ ଏଇଠି ହାଇ ରଖିଥିବେ, ହାଇ ଫ୍ଲେମରେ ହିଁ ଭାଜିବେ। ଦେଖନ୍ତୁ, ଗୋଟେ ସାଇଡ ଟିକେ ହେଇଗଲା ପରେ ମୁଁ ଆକୁ ଓଲଟେଇ ଦଉଛି। ଏମିତି ଓଲଟ ପାଲଟ କରିକି ଲାଲ ଲାଲ ହବା ଯାଏ ଭାଜିବା। ଏଇ ମାଛକୁ ମୁଁ ଦୋକାନରୁ କଟେଇକି ଆଣିଥିଲି, ସେ ଟିକେ ଅଧିକ ଡିପ୍ କଟ୍ କରିଦେଇଛି, ଯାହାଦ୍ୱାରା ମୁଁ ଆକୁ କେୟାରଫୁଲି ଓଲଟଉଛି। ଆପଣ ଯେତେବେଳେ ଦୋକାନରୁ ମାଛକୁ କଟେଇବେ, ତ କହିବେ ଆପଣ ଗୋଟା ମାଛ ତରକାରୀ କରିବା ପାଇଁ ନଉଛନ୍ତି, ତ ସେ ଟିକେ ଦେଖିକି କାଟିବ, ବେଶୀ ଡିପ୍ କଟ୍ ଲଗେଇବନି। ତ ଏଇଠି ଦେଖନ୍ତୁ, ବଢିଆ ଭାବରେ ମାଛ ଭାଜି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟକୁ ବାହାର କରିଦେବା। ଏଇ ଯୋଉ ମାଛ ତେଲ ବଞ୍ଚିଛି, ଏଇଥିରେ ହିଁ ଆମେ ତରକାରୀ କରିବା। ତ ପ୍ରଥମେ ମୁଁ ଏଥିରେ ଅଳ୍ପ ଟିକେ ଆଳୁ ଭାଜି ଦଉଛି। ଏଇଠି ମୁଁ ଗୋଟେ ବଡ ସାଇଜର ଆଳୁ ନେଇଛି, ଲମ୍ବା ଲମ୍ବା କାଟିକି। ଚୋପା ବି ମୁଁ ଛଡେଇନି, ଚୋପା ରଖିଛି। ଆପଣ ଯଦି ଆଳୁ ଖାଉନଥିବେ, ତ ଆପଣ ଆଳୁ ସ୍କିପ୍ କରିପାରିବେ, କ୍ୱାଣ୍ଟିଟି କମ ବେଶୀ ବି କରିପାରିବେ। ତ ଆଳୁ ଟିକେ ଭାଜି ହେଇଗଲା ପରେ ସେଇଥିରେ ମୁଁ ମସଲାକୁ ଦେଇଦଉଛି, ଯୋଉ ମସଲା ଆମେ ଗ୍ରାଇଣ୍ଡ କରିକି ରଖିଥିଲେ। ମସଲା ଦେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ଲୋ ମିଡିୟମ କରିଦେବେ। ଏବେ ଆଳୁ ମସଲାକୁ ମିଶେଇକି 5ରୁ 6 ମିନିଟ୍ ପାଇଁ କଷିବା। ଏବେ ଏଥିରେ ମସଲା ଧୁଆ ପାଣି ବି ଦେଇଦେବା। ତା ସହିତ ବାକି ସବୁ ମସଲାକୁ ଦେଇଦେବା, ଯୋଉଟା କି ବେସିକ ମସଲା। ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲୁଣ, ଲଙ୍କା ଗୁଣ୍ଡ ଆପଣ ନିଜ ଟେଷ୍ଟ ହିସାବରେ ପକେଇବେ। ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଛି, ରାଗ ବାସ୍ନା ପାଇଁ କଞ୍ଚା ଲଙ୍କା ପକେଇବି। ତ ଦେଖନ୍ତୁ, ଏଇ ସବୁକୁ ଭଲ ଭାବରେ ଗୋଳେଇକି ଲୋ ମିଡିୟମ ଫ୍ଲେମରେ କଭର କରିକି କଷିବା, ଯେବେ ଯେ ଟମାଟୋର ଯୋଉ ପାଣି ଅଂଶ ସେଇଟା ପୁରାପୁରି ଶୁଖିଯାଇନି, ତେଲ ଉପରକୁ ଆସିଯାଇନି। ତ ପାଖାପାଖି 2-3 ମିନିଟ୍ କଭର କଲା ପରେ ଏଇଠି ଦେଖନ୍ତୁ, ହାଲକା ହାଲକା ତେଲ ଉପରକୁ ଆସିବା ଷ୍ଟାର୍ଟ ହେଇଯାଇଛି। ଏବାକୁ ଆଉ ଟିକେ ଗୋଳେଇ ଦେବା। ଏଇ ମାଛ ତରକାରୀକୁ ଖଟା ରାଗ ଦେଇକି ବନେଇଲେ ବହୁତ ବଢିଆ ଲାଗିଥାଏ ଖାଇବା ପାଇଁ। ସେଥିପାଇଁ ଦେଶୀ ଟମାଟର ଦେଇକି କରିବେ, ଟେଷ୍ଟ ବହୁତ ଭଲ ଆସିବ। ତ ଦେଖନ୍ତୁ, ଟିକେ ଗୋଳେଇ ସାରିଲା ପରେ ଭଲ ବାସ୍ନା ରାଗ ପାଇଁ ଏଥିରେ ମୁଁ କଞ୍ଚା ଲଙ୍କା ପକଉଛି। କଞ୍ଚା ଲଙ୍କାକୁ ମଝିରୁ ଚିରି ଦେଇଛି। ଆଉ ତା ସହିତ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକେଇଲେ ବି ବହୁତ ବଢିଆ ବାସ୍ନା ଆସିଥାଏ। ତା ସହିତ ମାଛର ଯୋଉ ଆଇଁଷିଣିଆ ସ୍ମେଲଟା, ସେଟା ପୁରା କଟିଯାଏ। ତ ଭଲ ଭାବରେ ଆକୁ କଭର କରିକି ଆଉ 2ରୁ 3 ମିନିଟ୍ ପାଇଁ କଷିଦବା ଲୋ ମିଡିୟମ ଫ୍ଲେମରେ। ତ ଦେଖନ୍ତୁ, 3 ମିନିଟ୍ ପରେ ପୁରା ତେଲ ଉପରକୁ ଆସିଯାଇଛି ଆଉ ମସଲା ପୁରା ରେଡି। ମସଲା ପୁରା ବଢିଆ ଭାବରେ କଷି ହେଇଗଲାଣି। ଆଠୁ ବେଶୀ କଷିବା ଦରକାର ନାହିଁ। ଏବେ ଏଥିରେ ପାଣି ଦେଇଦବା। ଆପଣ ଯେତିକି ଝୋଳ କରିବାକୁ ଚାହୁଁଥିବେ, ଝୋଳ ପତଳା କିମ୍ବା ବହଳିଆ, ସେଇ ହିସାବରେ ପାଣି ଦେବେ। ତ ଏଇଠି ମୁଁ ବେଶୀ ପତଳା ଝୋଳ କରୁନି, ମିଡିୟମ ରଖୁଛି। ତ ଏଇଠି ପାଖାପାଖି 1ରୁ 1.5 ଗ୍ଲାସ ମୁଁ ପାଣି ଦଉଛି। ଭଲ ଭାବରେ ଗୋଳେଇ ଦେବା। ଆପଣ ଏଇ ଷ୍ଟେଜରେ ଲୁଣ ଚେକ୍ କରିକି ପକେଇ ପାରିବେ। ଭଲସେ ମିଶେଇ ସାରିଲା ପରେ କଭର କରିକି ହାଇ ଫ୍ଲେମରେ ଫୁଟିବାକୁ ଛାଡ଼ିଦେବା, ଯେବେ ଯେ ଆଳୁ ସିଝିନି ବା ତେଲ ଉପରକୁ ଆସିନି। ପାଖାପାଖି 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମରେ ଫୁଟିବାକୁ ଛାଡ଼ିବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ତ ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ଆଳୁ ପୁରା ବଢ଼ିଆ ଭାବରେ ସିଝିଗଲାଣି, ତେଲ ବି ଉପରକୁ ଆସିଗଲାଣି। ଏଇ ଷ୍ଟେଜରେ ଭାଜିକି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ମାଛ ଦେଇ ସାରିଲା ପରେ ଲୋ ମିଡିୟମ ଫ୍ଲେମରେ ଆଉ 2ରୁ 3 ମିନିଟ୍ ପାଇଁ ଫୁଟେଇବା, ବେଶୀ ସମୟ ଫୁଟେଇବାନି। ଏଇଠି ଦେଖନ୍ତୁ, ହାଲକା ହାତରେ ମାଛ ଗୁଡ଼ିକୁ ଗୋଳେଇବେ, ଯେମିତିକି ମାଛ ଗୁଡ଼ିକ ଝୋଳରେ ବୁଡ଼ିଯିବ। ତାପରେ ଆକୁ କଭର କରିକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବେ।
ଏଇ ଷ୍ଟେଜରେ ଆପଣ କଟା ଯାଇଥିବା ଧନିଆ ପତ୍ର ବି ଉପରୁ ପକେଇ ପାରିବେ। ଯେହେତୁ ମୁଁ ଭୃସଙ୍ଗ ପତ୍ର ପକେଇଛି, ସେଥିପାଇଁ ପକଉନି। ତ ଲାଷ୍ଟରେ ଏଇଠି ମୁଁ ଗୋଟେ ପିସ୍ ଆମ୍ବୁଲ ଦେଇକି ଆକୁ କଭର କରିକି ଛାଡ଼ିଦେବି। ଅଲରେଡ଼ି ଦେଶୀ ଟମାଟର ପଡ଼ିଛି, ସେଥିପାଇଁ ଗୋଟେ ପିସ୍ ଆମ୍ବୁଲ ସଫିସିଏଣ୍ଟ ରହିବ। କିନ୍ତୁ ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ପକେଇ ପାରିବେ। ଯଦି ଆପଣ ଆମ୍ବୁଲ ଖାଉନଥିବେ, ତ ଟୋଟାଲି ସ୍କିପ୍ ବି କରିପାରିବେ। ଖାଲି ଟମାଟରରେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। 2 ମିନିଟ୍ ପରେ ଗ୍ୟାସକୁ ବନ୍ଦ କରିଦେବେ। ଏଇଠି ଆମର ରାଗ ରାଗ ଖଟା କୋଉ ମାଛ ତରକାରୀ ରେଡି। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।